ଆକ୍ଚୁଆଲି ଆମର ପ୍ରୋଟେକ୍ଟିଭ୍ ଜୋନ୍ ହେଉଛି 3.5 କିଲୋମିଟର। ତା ଭିତରେ ଆମେ ଯାହା ଡିମାର୍କେସନ୍ ଆମର ଅଛି, ଯେଉଁ ଯେଉଁ ହାବିଟେସନ୍ ଅଛି, ହାଉସ୍ ହୋଲ୍ଡ ଅଛି, ତାକୁ ଆମେ ଇଭାକୁଏସନ୍ କରାଉଛୁ। ଆମେ ଟୋଟାଲ୍ ସାର୍ଟିଫିକେସନ୍ ପରେ ଯେତେବେଳେ ସାର୍ଟିଫିକେଟ୍ ଆସିବ ଫିଲ୍ଡରୁ, ଦେନ୍ ଆମେ ତାକୁ ଓକେ ମେସେଜ୍ ଦେଲା ପରେ then they will go for firing।
ଲୋକଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି?
ଲୋକଙ୍କ ପାଇଁ ଆମେ ସବୁ ସେଲ୍ଟର କରିଛୁ। ସେମାନଙ୍କୁ ସବୁ ଟ୍ରାନ୍ସପୋର୍ଟେସନ୍ ପାଇଁ ତାଙ୍କର ଲଜିଷ୍ଟିକ୍ ଯାହା ଅଛି ତା ଆରେଞ୍ଜମେଣ୍ଟ କରାହେଇଛି।
ଲୋକଙ୍କ ପାଇଁ ପଇସାର ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ଅଛି। ତାଙ୍କର ଯାହା ରେମୁନେରେସନ୍ ତାଙ୍କୁ ଦିଆଯିବ।